ରଖିପାରିବ ଗୋଟେ ଧନ୍ୟବାଦ କଥା। ରଖିବା ଯଦି କୋଉଠି ରଖିପାରିବା, କିନ୍ତୁ ଆଗ ରିଲାକ୍ସ କରିକି ଗାଡ଼ି ଆଗ ସାଇଡ୍।
ଓଡ଼ିଶା ପ୍ଲସ୍ ଖବର ହିଁ।
ଚୌଦ୍ୱାରରେ ଗୋ ମାଫିଆ ସକ୍ରିୟ, ପୋଲିସ ପ୍ରଶାସନ ନୀରବ, ବଜରଙ୍ଗି ଦଳର ରଣ ହୁଙ୍କାର। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। ଗାଈର ଶରୀରରେ 33 କୋଟି ଦେବାଦେବୀ ରହିଥିବା ମାନ୍ୟତା ରହିଛି। ଆଜି ପବିତ୍ର ପ୍ରଥମାଷ୍ଟମୀରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ଚାଉଳିଆ ପୋଲ ନିକଟରେ। ଗୋମାଫିଆମାନେ ବେଆଇନ ଭାବେ ଗୋମାତାଙ୍କ ଗୋଡ଼କୁ ବାନ୍ଧି ଏକ ଗାଡ଼ିରେ କଂସେଇଖାନାକୁ ନେବାବେଳେ ବଜରଙ୍ଗ ଦଳର କର୍ମୀମାନେ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଧରି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ଥିବାବେଳେ ବେପାରୀକୁ କାବୁ କରି ପୋଲିସ ଜିମା ଦେଇଥିଲା। ଚୌଦ୍ୱାର ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଗୋମାତାଙ୍କୁ ସ୍ଥାନୀୟ ଜଗତପୁର ଗୋଶାଳାରେ ଛାଡ଼ିଥିବା ସୂଚନା ମିଳିଛି। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବଜରଙ୍ଗ ଦଳ ଖବର ପାଇ ବେଆଇନ ଗୋଚାଲାଣକୁ ବିରୋଧ କରୁଥିବା ବେଳେ ପୋଲିସ କିଭଳି ଚୁପ୍ ରହୁଛି?
କାର୍ଯ୍ୟକର୍ତ୍ତା ଏ ଗାଡ଼ିକୁ କାଲିଠୁ ମୁଁ ଖବର ନେଇଥିଲି, ଜଗି ଜଗି ଆଜି ଆସିକି ତାକୁ ଧରିଲି। ମୋ ଘର ପାଖର ଲୋକ, ମୁଁ ତାକୁ କାଲି ଯାଇକି ବି ତାକୁ ମନା କରିଥିଲି, ତୁ ବେପାର ଛାଡ଼ିଦେ, ତୁ ଇଏ କର, ଚା ଦୋକାନ ଦେଇକି ବସ। ତାକୁ କାଲି କହିକି ଆଇଲା ପରେ ବି ସକାଳେ ଆଜି ଲୋଡ଼ କରିଛି। ମୋତେ ଗାଡ଼ି ମୋତେ ବାଡ଼େଇ ଦେଇକି ଯାଇଛି। ଆଉ ମୋତେ ବେପାରୀ ଯିଏ, ତା ନାଁ ହେଉଛି ଏଇ ଯେଉଁ ଚୌଦ୍ୱାର ଗାଁର, ମୋତେ ଆସିକି କହିକି ଯାଇ ତତେ ମୁଁ ଦେଖିନେବି। ମୁଁ କହିଲି ହଉ ତୁ ଆ, ଦେଖା ଦେଖି ହବା। ଆଉ ବଜରଙ୍ଗ ଦଳ ଛୋଟିଆ ଜନ୍ତୁ ନୁହେଁ, ସେ ପଶିବ ମାନେ ଘରେ ପଶିକି ମାରିବ, ଯାହା ହବ ଦେଖାଯିବ।
ବଜରଙ୍ଗ ଦଳ କଟକ।
ଆଜି କେମିତି କ'ଣ ଖବର?
ୟା ପାଇଁ ଯେ ଭାବନ୍ତୁନି ଆମେ ସାଙ୍ଗେ ସାଙ୍ଗେ ଦେଖିଦେଲୁ ଧରିଦେଲୁ। ୟା ପାଇଁ 2 ଦିନର ଆମର ମାନେ ଅଙ୍କକଷା ଚାଲିଛି। ଏ ବେପାରୀ କିଏ? ଏ ମୁଣ୍ଡୁମାଳ ସ୍ଥାନୀୟ ଜଣେ ଲୋକ, ମୁଁ ନାଁ ନେବି ନାହିଁ, କୌଣସି ବ୍ୟକ୍ତିଗତ ନାଁ ନେବାକୁ ଚାହୁଁନାହିଁ। ଆଉ ସମସ୍ତେ ଜାଣିଛନ୍ତି, ସ୍ଥାନୀୟ ଲୋକଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କ ଇଙ୍ଗିତରେ କାମ ଚାଲିଛି। କେବଳ ଆଜି ନୁହଁ, ପ୍ରତିଦିନ। ଇଏ ତ ଦିନ ଅଧରେ ଆପଣ ଦେଖୁଛନ୍ତି, ରାତି ସାରା ଗୋ ତସ୍କରୀ ଗାଡ଼ି ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି। ଆଉ ଆକର ମୁଖ୍ୟ ସାକ୍ଷୀ ସମସ୍ତେ ରହୁଛନ୍ତି, ସ୍ଥାନୀୟ ନେତା, ପୋଲିସ ପ୍ରଶାସନ, ସ୍ଥାନୀୟ ସମସ୍ତେ, କୁଜି ନେତାଠୁ ଆରମ୍ଭ କରି ସ୍ଥାନୀୟ ଲୋକ, ସପୋର୍ଟର, ଖାଲି ମାନେ ଆଦେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ବାରମ୍ବାର ଧରୁଛୁ। ଆପଣ ଦେଖିବେ ଏଇଠି 3 ମାସ ତଳେ ମାଂସ ଗାଡ଼ି କେତେ ଟନ୍, 12 ଟନ୍ ନା 15 ଟନ୍ ମାଂସ ଧରା ହେଇଥିଲା। ବାରମ୍ବାର ବାରମ୍ବାର ମଙ୍ଗୁଳି ଛକ ହଉ, ଟାଙ୍ଗି ହଉ, କଟକର କୋଣ ଅନୁକୋଣରେ ବଜରଙ୍ଗ ଦଳ ଦ୍ୱାରା ଗାଡ଼ି, ଗୋ ତସ୍କରୀ ଗାଡ଼ି ଉଦ୍ଧାର ହେଉଛି। ତାପରେ ବି ଏମାନେ ସୁଧୁରୁ ନାହାନ୍ତି ବା ପ୍ରଶାସନ ସେତିକି କଡ଼ାକଡ଼ି ଆଙ୍କୁ କୋହଳ କରିଦେଉଛି କେଉଁଠି ନିହାତି ନହେଲେ ଏମାନଙ୍କର ସାହସ କେମିତି ହେଉଛି? ସେମାନେ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ତୁମକୁ ଦେଖି ନେବୁ। ସ୍ଥାନୀୟ ଶାନ୍ତିପ୍ରିୟ ସମୁଦାୟ ଆମକୁ ଏଠି ଆସିକି କହୁଛନ୍ତି ଆମ ସାହି ଲୋକ ଚଲାଉଥିଲା। ଆରେ ତୁମ ସାହି ଲୋକ ଚଲାଉଥିଲା, ଆମର କ'ଣ ଯାଉଛି? ଆମ ଗାଈ ବେଆଇନ ଗାଈ ଚାଲାଣ ହେଉଛି ନା, ତ ଆମେ ତୁମକୁ ଦେଖି ନେବୁ। ଆଉ ଦେଖିନୁ, ଆମେ ବି ଦେଖିନେବୁ ତୁମକୁ, କେତେ ଦମ କାହାର ଆମେ ଦେଖିନେବୁ। ଆସୁନୁ, ଆମକୁ ମନା କରିଛୁ। ବଜରଙ୍ଗ ଦଳକୁ ଭଲ ଭାବରେ ଜବାବ ଦେଇ ଆମେ ଜବାବ ଦେଇଛୁ, ଏବେ ବି କରିକି ଦେଖେଇଦେବୁ।
ଆଜ୍ଞା।
ଗୋଟାଏ ବି ଗୋମାତା ଆମ ଜାଣତରେ ଗୋଟାଏ ବି ଗୋମାତା ଆମେ ଚାଲାଣ କରେଇଦେବୁ ନାହିଁ।
ଆଜ୍ଞା, ଏ ଯୋଉ ଗୋଡ଼ ବନ୍ଧା ହେଇକି ପଡ଼ିଛନ୍ତି ଏମିତି ଅମାନୁଷିକ ଭାବରେ, କୁଆଡ଼େ ଯାଉଥିଲା ଏ ଗାଈ?
ଇଏ ତ ଲୋଡ଼ିଂ ଏଇଠୁ ହେଇଛି ମୁଣ୍ଡୁମାଳରୁ। ଇଏ କୁଆପାଳର ଡ୍ରାଇଭର, ସେ ଯାଉଥିଲା କୋଉଠି କିଛି ବର୍ତ୍ତମାନ ତାକୁ ପଚରା ଉଚରା କରିବା ଦ୍ୱାରା ଜଣାପଡ଼ିବ।
ଠିକ ଅଛି। ବାଟିରେ କୁଆଡ଼େ ଯାଇଥାନ୍ତା? କୁଆପାଳ। ଗାଈ ଏମିତି ଗୋଡ଼ ବନ୍ଧା ହେଇଛି, ତମେ କ'ଣ ବେପାରୀ ନା ଚାଷୀ? କେତେ ଟଙ୍କାରେ ଗାଈ କିଣିକି ଆଣିଥିଲ?
ସିଙ୍ଗଲ ନୁହଁ।
ହାଁ, କେତେ ଟଙ୍କାରେ ଗାଈ କିଣିଥିଲ?
2000 କି 3000 4000 ଏମିତି ଅଛି।
ଆଚ୍ଛା, ତମର ବାଟରେ ଗଲାବେଳେ ଯୋଉ ପାସିଂ ଦେଇକି ଯାଉଛ, ପାସିଂ କାହାକୁ ଦେଇକି ଯାଉଛ ଏଠି?
କି ନାହାନ୍ତି।
ଆଜି ଯୋଉ ଗାଈ ନେଇକି ଯାଉଥିଲ, ଘରକୁ ନେଇ କ'ଣ କରିଥାନ୍ତ?
ବିକ୍ରି ହେଇଥାନ୍ତା।
କୋଉଠି ବିକିଥାନ୍ତ?
ଘର ପାଖରେ।
ଘର ପାଖରେ କାହାକୁ ଦେଇଥାନ୍ତ?
ଏଇ ଘରେ ଲୋକ ନେଇଥାନ୍ତେ, ବେପାରୀ ନେଇଥାନ୍ତେ।
ଆଚ୍ଛା, ଗୋଟା ଟ୍ରିପ୍କେ ତମେ କେତେ ଟଙ୍କା ଇନକମ୍ କରୁଛ?
ଏମିତି କହିହେବ।
ହାଁ, ଗୋଟା ଟ୍ରିପ୍ରେ ଭାଇ ଗୋଟା ଗାଈ ପିଛା ତମେ କେତେ ଟଙ୍କା କମଉଛ? ବାଟରେ ତମକୁ ପାସିଂ କିଏ ଦଉଛି?
କିଏ ନାହାନ୍ତି।
ଗାଈ ଆଜି କୋଉଠୁ ନେଇକି ଆସିଲ?
ପୁଷ୍ପେନ୍ଦ୍ର।
କେତେଟା?
ଅଛନ୍ତି 9ଟା।
ଆଉ ଗୋଡ଼ ଏମିତି କାହିଁ ବାନ୍ଧିକି ରଖିଛ? ଗୋଡ଼ କାହିଁ ବାନ୍ଧିକି ରଖିଛ? ଯଦି ଘରୋଇ ଗାଈ ନେଇକି ଯାଉଥିଲ ତମ ଘରକୁ, ଗୋଡ଼ କାହିଁ ବାନ୍ଧିକି ରଖିଛ? ଆଉ ତମେ କ'ଣ ଧମକ ଦଉଛ ବଜରଙ୍ଗୀ ଦଳ କର୍ମକର୍ତ୍ତାଙ୍କୁ ଧମକ ଦଉଛ ଯେ ମୁଁ ଫୁଟେଇ ଦେବି ବୋଲି? ହୁଁ, ଏ ଗାଡ଼ି
ଗାଡ଼ିଟା ଏଡ଼େ ଜୋର ଚଲାଉଥିଲୁ, କହିଲା ବେଳକୁ ପାଟିରେ କ'ଣ କହିଛି?
ଭାଇ, ଆମେ କ'ଣ ଚଲାଉଥିଲୁ?
ଦେବି ଠାଇକିନା ବଢ଼ିଆ ଭାଇ ଭାଇ ଛଡ଼େଇ ଦେବି, ଚିହ୍ନିଛୁ?
ଯୋଉ ଗାଡ଼ିରେ ତମେ ବର୍ତ୍ତମାନ ନେଇକି ଯାଉଥିଲ, ଏ ଗାଡ଼ି ସବୁଦିନ ରାତିରେ ଦିନରେ 24 ଘଣ୍ଟା କେବଳ ଗୋରୁ ବୋହୁଛି। କ'ଣ କହିବ? ସବୁବେଳେ ତମେ ମାଲ ନେଇକି ଯାଉଛ ଏଥିରେ?
ନା।
ପୂର୍ବରୁ ତମକୁ ଯୋଉ ପିଲା କହୁଛନ୍ତି ଯେ ପୂର୍ବରୁ ବି ତମକୁ ମଧ୍ୟ ଗୋଡ଼େଇଥିଲେ ଗାଡ଼ି ଦେହରେ। ତାପରେ ତମେ ଯୋଉ ଧମକ ଦଉଛ ପିଲାଙ୍କୁ ଯେ ମୁଁ ଫୁଟେଇ ଦେବି, କ'ଣ ସତ ନା ମିଛ?
କିଏ କହିଲା ଭାଇ? ଆମେ କ'ଣ କହିଛୁ?
କିଏ କହିଲା?
କିଏ କହିଲା? ଆମେ କେମିତି କହିବୁ ସାର୍? ଆମେ ତ ଏଠି ଧରିଲୁ, ଆମେ ଠିଆ ହେଇଛୁ।
କାଟେଇ।
ଓଡ଼ିଶା ପ୍ଲସ୍ ଖବର ହିଁ।